ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ନରସିଂହପୁରର ଘରେ ଘରେ ଦେଖିବାକୁ ମିଳିଛି ମାଣବସା ଗୁରୁବାରରେ ଗହଳି। ନରସିଂହପୁରରେ ପ୍ରତ୍ୟେକ ଘରେ ଘରେ ଗୃହିଣୀମାନେ ମାଣବସା ଗୁରୁବାରରେ ବ୍ୟସ୍ତ ରହିଛନ୍ତି। ମା ଲକ୍ଷ୍ମୀଙ୍କ ଆବାହନ ପାଇଁ ବିଶେଷ ସାଜସଜ୍ଜା ବେଶ ମନଲୋଭା ହୋଇଛି। ଏଥିରେ ମହିଳାମାନଙ୍କ ସହ ସମସ୍ତ ସଦସ୍ୟ ସାମିଲ ହୋଇଛନ୍ତି। ସତେ ଯେମିତି ମା ଲକ୍ଷ୍ମୀ ସ୍ୱୟଂ ଧରାପୃଷ୍ଠକୁ ବିରାଜମାନ କରୁଛନ୍ତି। ନରସିଂହପୁରରୁ ମେଘନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ଚୋରା ମଦ ପାଇଁ କରାଯାଇଛି ଆକ୍ରମଣ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନରସିଂହପୁର ଅଞ୍ଚଳର ସୋମନାଥ ବେହେରା ଓ ଶ୍ରୀକାନ୍ତ ବେହେରା ଦୁଇ ପରିବାର ଚୋରାରେ ମଦ ବେପାର କରୁଥିବା ସୂଚନା ମିଳିଛି। କୌଣସି କାରଣରୁ ଦୁଇ ଭାଇ ନିଜ ନିଜ ମଧ୍ୟରେ ବାଡ଼ିଆ ବାଡ଼ି ଲାଗିଥିବା ବେଳେ ବଡ଼ ବାପା ସେମାନଙ୍କୁ ଆତର୍କିତ ଭାବେ କଟୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦୁଇ ଭାଇ ଗୁରୁତର ହୋଇଥିବା ବେଳେ ଭାଇ ବୋହୂ ମଧ୍ୟ ଆହତ ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ବେପାର କର, ଆମର ଆଜି ଶ୍ରାଦ୍ଧ। ଆମେ କହିଲୁ ପିଇଲା ବାଲା ଆସିକି ଏଠି ମଦ ବିକ୍ରି କରୁଛ, ଆସିକି ବାଡ଼ି ରହି କହୁଛନ୍ତି। ଆମର ଶ୍ରାଦ୍ଧ ଗୋଟେ, ଦି ଭାଇ ଆମର ବସିକି କହିଲୁ ତମେ ପଳ। ସେଇଟା ରାଗିଗଲା, ଆମର ପିଇଲା ବାଲା ପିଇଲେ ତମର କ'ଣ ହେଲା କହିକି ବାଡ଼ି ଠେଙ୍ଗା ଆଣିକି କଟୁରୀ ଆଣିକି ଚଟି ବସିକି ମରାମରି ଲାଗିଲା। ଆଉ ମାଗିଲେ ସେ ଦି ଭାଇ, ସେ 10-12 ଜଣ ଚଟି ବସିକି କଟୁରୀ ଆଣିକି ଚିରିଲେ ଦି ଭାଇ। ମୋତେ ଧରିକି ଏଇ ହାତକୁ ବାଡ଼ିରେ ପିଟିକି 4-6 ଜଣ ପିଲା ମାଇଲେ ଧରିକି। ଆଉ ଆମେ କିଛି ଉପାୟ ପାଇଲୁନୁ। ଗାଁ ବାଲା କେହି କହିଲେ ଆମେ ଯିମୁ ନା ତ ସେ ନୃଶଂସ ଘର, ଆମେ ଯିମୁନୁ।
ଥାନାରେ ଏଫଆଇଆର୍ କରୁଛନ୍ତି? ଥାନାରେ ଏଫଆଇଆର୍ କରୁଛନ୍ତି?
ଥାନାରେ ଏଫଆଇଆର ଦେଇନୁ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ନାଲକୋ ପ୍ଲାଣ୍ଟ ବନ୍ଦ କରିବାକୁ ଶ୍ରମିକମାନଙ୍କର ଚେତାବନୀ।
ଅନୁଗୁଳ ଜିଲ୍ଲା ନାଲକୋ ଶ୍ରମିକ ସଭା ତରଫରୁ ନାଲକୋର ସିପିପି ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯାଇଛି। ଘଟଣାରୁ ପ୍ରକାଶ କି ନାଲକୋ ସିପିପି ପ୍ଲାଣ୍ଟ ସାଇଟ୍ରେ କଳିଙ୍ଗ ଇଞ୍ଜିନିୟରିଂ ଏବଂ ସିଂ କନଷ୍ଟ୍ରକ୍ସନ ନାମକ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ କୌଣସି କାରଣ ନଥାଇ କଣ୍ଟ୍ରାକ୍ଟର ଛଟେଇ କରିଦେଇଛନ୍ତି ଏବଂ ଶ୍ରମିକମାନଙ୍କୁ 7 ମାସର ଫାଇନାଲ ପଇସା ଏବଂ ଓଭର ଟାଇମ୍ର ପାଉଣା ଦେଇନାହିଁ। ଶ୍ରମିକମାନଙ୍କର ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ସକାଳର କୁହୁଡ଼ି ପାଗରେ ନାଲକୋ ଶ୍ରମିକ ସଭାର ସଭାପତି ବାବୁଲି ସେଠୀଙ୍କ ନେତୃତ୍ୱରେ ଦୀର୍ଘ ପ୍ରାୟ 1 ଘଣ୍ଟା ଧରି ସିପିପି ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଆଗାମୀ 29 ତାରିଖ ସୁଦ୍ଧା ଶ୍ରମିକମାନଙ୍କର ସମସ୍ୟାଗୁଡ଼ିକ ସମାଧାନ ନହେଲେ ନାଲକୋ କାରଖାନାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି ଶ୍ରମିକ ସଭା ୟୁନିୟନ ତରଫରୁ ଚେତାବନୀ ଦିଆଯାଇଛି। ଉକ୍ତ ପ୍ରତିବାଦ ସଭାରେ ଶ୍ରମିକ ସଭାର ସାଧାରଣ ସମ୍ପାଦକ ଟିକନ ଚନ୍ଦ୍ର ଦାସ, ସେକ୍ରେଟାରୀ ପ୍ରଶାନ୍ତ ରାଉତ ଏବଂ ପ୍ଲାଣ୍ଟରେ କାର୍ଯ୍ୟରତ ସମସ୍ତ ଶ୍ରମିକ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି କୋଟି କୋଟି ଟଙ୍କା ଲାଭ କରି ପୁରସ୍କାର ଉପରେ ପୁରସ୍କାର ପାଉଥିବା ନବରତ୍ନ କମ୍ପାନୀ ନାଲକୋ ଶ୍ରମିକମାନଙ୍କର ସମସ୍ୟାଗୁଡ଼ିକ କେବେ ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ଅଣ୍ଡା ପାଇଁ ଖଣ୍ଡଯୁଦ୍ଧ, ଦୁଇ ଶିକ୍ଷକ ହେଲେ ଲହୁଲୁହାଣ।
ବିଦ୍ୟାଳୟ ପରିସରରେ ଦୁଇ ଶିକ୍ଷକଙ୍କର ଖଣ୍ଡଯୁଦ୍ଧ। ଏହି ଖଣ୍ଡଯୁଦ୍ଧରେ ଜଣେ ଶିକ୍ଷକଙ୍କର ମୁହଁରେ ମାଡ଼ ବାଜିଛି। ଏହାପରେ ଦିନ 2ଟା ସମୟରେ ବିଦ୍ୟାଳୟ ଛୁଟି କରିଲେ ପ୍ରଧାନ ଶିକ୍ଷକ। ବିଦ୍ୟାଳୟରେ ଶିକ୍ଷକଙ୍କର ଏଭଳି ଅଭଦ୍ରତା ଦେଖି ଗ୍ରାମବାସୀ ବିଦ୍ୟାଳୟକୁ ପକାଇଲେ ତାଲା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମିରିଗୁଡ଼ା ବିଦ୍ୟାଳୟରେ। ପ୍ରାପ୍ତ ସୂଚନା ଅନୁଯାୟୀ ମିରିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନରୁ ପ୍ରଧାନ ଶିକ୍ଷକ ଦିଲୀପ କୁମାର ଦାସ ଏବଂ ଅନ୍ୟ ଜଣେ ସହକାରୀ ଶିକ୍ଷକ ଅମିତାଭ ନାୟକଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। କାରଣ ଥିଲା ପ୍ରଧାନ ଶିକ୍ଷକଙ୍କର ଅଭିଯୋଗ ଅନୁଯାୟୀ ସହକାରୀ ଶିକ୍ଷକ ବିଦ୍ୟାଳୟରେ ଠିକ୍ ଶିକ୍ଷାଦାନ କରୁନଥିଲେ, ବିଦ୍ୟାଳୟରେ ବହୁ ସମୟ ଅନୁପସ୍ଥିତ ରହି ଗ୍ରାମରେ ବୁଲୁଥିଲେ, ତାଗିଦ କରିବାରୁ ନାଲି ଆଖି ଦେଖାଉଥିଲେ। ଅପରପକ୍ଷରେ ସହକାରୀ ଶିକ୍ଷକ ଅଭିଯୋଗ କରିଛନ୍ତି ଯେ ପ୍ରତ୍ୟେକ ଦିନ ପ୍ରଧାନ ଶିକ୍ଷକ ସ୍କୁଲକୁ ଡେରିକୁ ଆସିବା ଏବଂ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦେଉଥିଲେ। ଏସବୁକୁ ଦେଖି ସରକାରୀ ଶିକ୍ଷକ ଉମରକୋଟ ବିଇଓଙ୍କୁ ଜଣାଇବାରୁ ପ୍ରଧାନ ଶିକ୍ଷକ ରାଗିକି ଥିଲେ। ଗତକାଲି ଅଣ୍ଡା ଦେବା ପୂର୍ବରୁ ପ୍ରଧାନ ଶିକ୍ଷକ ପିଲାମାନଙ୍କ ଦ୍ୱାରା ଅଣ୍ଡା ଛଡ଼େଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ପ୍ରତିବାଦ କରିବାରୁ ରାଗିକି ପ୍ରଧାନ ଶିକ୍ଷକ ସବୁ ଅଣ୍ଡାକୁ ତଳେ ଫୋପାଡ଼ି ଦେବା ସହ ଶିକ୍ଷକ ଅମିତାଭ ନାୟକଙ୍କୁ ଦୁଇ ଜଣ ଶିକ୍ଷକ ଦିଲୀପ କୁମାର ଦାସ ଏବଂ ପ୍ରଦୀପ କୀର୍ତ୍ତନିଆ ମିଶି ମାଡ଼ ମାରିଲେ। ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଖଣ୍ଡଯୁଦ୍ଧ କରିଥିଲେ। ଖଣ୍ଡଯୁଦ୍ଧ ସରିବା ପରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଦିନ 2ଟା ସମୟରେ ଛୁଟି କରିଦେଇଥିଲେ। ସ୍କୁଲ ଅବଳରେ ଛୁଟି ଦେଖି ଗ୍ରାମବାସୀ ଆସି ସ୍କୁଲରେ ତାଲା ପକାଇ ଦେଇଥିଲେ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ବିଦ୍ୟାଳୟରେ ଶିକ୍ଷକ ମଧ୍ୟରେ ଠିକ୍ ସମ୍ପର୍କ ନାହିଁ। ପ୍ରଧାନ ଶିକ୍ଷକ ଦୀର୍ଘଦିନ ଧରି ଏହି ବିଦ୍ୟାଳୟରେ ରହି ଆସିଥିବା ଯୋଗୁଁ ଏକ ପ୍ରକାର ମନମାନି ଚଳାଇ ଆସୁଛନ୍ତି। ମଧ୍ୟାହ୍ନ ଭୋଜନକୁ ନିମ୍ନମାନର ଦେଉଛନ୍ତି। ଏ ସମ୍ପର୍କରେ ବିଇଓଙ୍କୁ ଜଣାଇଥିଲୁ, କିନ୍ତୁ ବିଇଓ କିଛି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ସନ୍ଧ୍ୟାରେ ଉମରକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାର ମିରିଗୁଡ଼ା ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରି ବିଦ୍ୟାଳୟରେ ତାଲା ଖୋଲି ଆସିଛନ୍ତି। ଅପରପକ୍ଷରେ ଗ୍ରାମବାସୀ ଏବଂ ସହକାରୀ ଶିକ୍ଷକ ଅମିତାଭ ନାୟକ ଉମରକୋଟ ଥାନାରେ ଏକ ମାମଲା ରୁଜୁ କରିଥିବା ସୂଚନା ମିଳିଛି।
ନିଜ ନିଜ ମଧ୍ୟରେ ଶତ୍ରୁତା ଯୋଗୁଁ ବିଦ୍ୟାଳୟ ପରିସର ମଧ୍ୟରେ ଶିକ୍ଷକଙ୍କର ଖଣ୍ଡଯୁଦ୍ଧକୁ ବିଭିନ୍ନ ମହଲରୁ ନିନ୍ଦା କରାଯିବା ସହ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଉମରକୋଟର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନିରାକାରପୁର ସ୍କୁଲ ପରିସରରେ ଗଛ ପଡ଼ି ଛାତ୍ର ମୃତ୍ୟୁ ଘଟଣା। ଟାଙ୍ଗୀ ଶିକ୍ଷକ ସଂଘ ପକ୍ଷରୁ 25,000 ଟଙ୍କା ସହାୟତା ପ୍ରଦାନ।
ଅକ୍ଟୋବର 17 ତାରିଖ ସ୍କୁଲ ପରିସରରେ ଛାତ୍ରଟି ଯିବା ସମୟରେ ଫନି ବାତ୍ୟାରେ ଗଛରେ ଲାଗିଥିବା ଡାଳଟି ପଡ଼ିଥିଲା। ଆଉ ସେଇ ଡାଳ ପଡ଼ିବା ହିଁ ଛାତ୍ର ପାଇଁ ପାଲଟିଥିଲା କାଳ। ସ୍କୁଲ ପରିସରରେ ବାତ୍ୟା ଫନିର କ୍ଷୟକ୍ଷତି ହୋଇଥିବା ଗଛ ଡାଳ ସବୁ ହଟାଇବାର କିଛି ବ୍ୟବସ୍ଥା ସରକାର କରିନଥିଲେ, ଆଉ ସେଇ ଡାଳ ହିଁ ହୋଇଥିଲା କାଳ। ସରକାର ନିଜ ଦୋଷ ଘୋଡ଼ାଇବାକୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କଲେ, ହେଲେ ଛାତ୍ର ମୃତ୍ୟୁକୁ ନେଇ ଅଡ଼ି ବସିଲେ ଗ୍ରାମବାସୀ। ସରକାର ଆଶ୍ୱାସନା ଦେଇ କାମ ସାରିଲେ, ହେଲେ ଟାଙ୍ଗୀ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ସହାୟତା ହାତ ବଢ଼ାଇଛନ୍ତି। ଆଉ 25,000 ଟଙ୍କାର ଚେକ୍ ମୃତ ଛାତ୍ରର ମା ରୀନା ପ୍ରଧାନ ଏବଂ ବାପା ରିତେଶ ପ୍ରଧାନଙ୍କୁ ପ୍ରଦାନ କରିଛନ୍ତି। ଟାଙ୍ଗୀ ବ୍ଲକ ଶିକ୍ଷକ ସଂଘର ବିଆରସିସି ଅବଧୂତ ଚମ୍ପତି, ଏବିଓ ଦେବଦତ୍ତ ମହାପାତ୍ର, ପ୍ରଶାନ୍ତ କୁମାର ବିଶ୍ୱାଳ, କିଶୋର କୁମାର ଦାସ ଏବଂ ଅମ୍ଳାନ ପ୍ରହରାଜ ପ୍ରମୁଖ ମୃତ ଛାତ୍ରର ବାସଗୃହକୁ ଯାଇ ଏକ ଚେକ୍ ପ୍ରଦାନ କରିଛନ୍ତି। ଶିକ୍ଷକ ସଂଘର ଏଭଳି ସହଯୋଗକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, Odisha mobile TV.
ମୟୂରଭଞ୍ଜରେ ଡାଇରିଆ ଓ ଝାଡ଼ାବାନ୍ତିରେ ଜଣେ ମୃତ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ପଥୁରୀ ପଞ୍ଚାୟତ ସର୍ଗିଛିଡ଼ା ସିଂ ସାହିରେ ଡାଇରିଆ ବ୍ୟାପିଛି। ଗ୍ରାମର 10 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ହଠାତ୍ ମଙ୍ଗଳବାର ମଧ୍ୟରାତ୍ରିରେ ଗ୍ରାମର 7 ଜଣଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଯାଇଥିଲା। ଚିକିତ୍ସା ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ବାରିଙ୍ଗିପୋଷି ସ୍ୱାସ୍ଥ୍ୟ ବିଭାଗ ଗାଁରେ ପହଞ୍ଚି ଚିକିତ୍ସା କରିବା ସହିତ 5 ଜଣଙ୍କୁ ଚିକିତ୍ସା ପାଇଁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗ୍ରାମବାସୀଙ୍କର କହିବା ଅନୁଯାୟୀ ଗ୍ରାମରେ ଥିବା ଏକମାତ୍ର କୂଅରୁ ପାଣି ପିଇ ଏମିତି ହୋଇଛି। ଦୀର୍ଘଦିନ ହେଲା କୂଅରେ ବ୍ଲିଚିଂ ପଡ଼ୁନାହିଁ। 10 ବର୍ଷ ମଧ୍ୟରୁ ଏମିତି ଆମ ଗାଁ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ। ତୁରନ୍ତ ଆକ୍ରାନ୍ତଙ୍କର ଚିକିତ୍ସା ବ୍ୟବସ୍ଥା କରାଯାଇଛି ଏବଂ କେଉଁ କାରଣ ପାଇଁ ଝାଡ଼ାବାନ୍ତି ହେଲା ତଦନ୍ତ ଚାଲିଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ ଲକ୍ଷ୍ମୀପ୍ରିୟା ପ୍ରଧାନ ପ୍ରକାଶ କରିଛନ୍ତି। କୂଅ ପାଣି ଟେଷ୍ଟ ହେଲେ ପ୍ରକୃତ ସତ୍ୟ ଜଣାପଡ଼ିବ। ଏଠାରେ ସୂଚନା ଦିଆଯାଇଛି କି କୂଅ ପାଣି ଛଡ଼ା ଗ୍ରାମରେ ଆଉ ଅନ୍ୟ ବିକଳ୍ପ ନାହିଁ। ଦୀର୍ଘଦିନ ଧରି ଏଠାରେ ଏକ ନଳକୂପ ପାଇଁ ଦାବି ହୋଇ ଆସିଥିଲେ ବି କେହି ଶୁଣୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍ୱାସ୍ଥ୍ୟ ବିଭାଗ ଗ୍ରାମରେ ପହଞ୍ଚି ସେବା ଦେବା ସହିତ ତଦନ୍ତ ଜାରି ରଖିଛନ୍ତି।
ଇଏ ମୋତେ ତ ହଠାତ୍ ଫୋନ୍ କଲେ ଯେ ଝାଡ଼ା ହେଉଛି, ହେଲା ମ୍ୟାଲେରିଆ ଲାଗିଛି। ତାପରେ ଆମେ ଆସିକି ଦେଖିଲେ 4 ଜଣ ହସ୍ପିଟାଲକୁ ଯାଇଛନ୍ତି, ରେଫର୍ ହେଇଛନ୍ତି, ଆଉ 5 ଜଣକୁ ଆମେ ଟ୍ରିଟମେଣ୍ଟ କଲେ।
ଆମ ସାହିରେ ସାର୍ ଦେଖୁନ୍, ପାଣିର ପ୍ରୋବ୍ଲେମ୍ ଯେଉଁ ପାଣି ପିଇବାକୁ ଏସବୁ ହେଉଛି। 5 ବର୍ଷ ପୂର୍ବରୁ ପୁଣି ହେଇଥିଲା, ସେତେବେଳେ ବି ଆମେ ସବୁ ଆପତ୍ତି କରିଥିଲୁ। ତଥାପି ଲୋକମାନେ କେହି ମାନେ କହିଲେ ଯେ ହଁ ଟ୍ୟୁବୱେଲ୍ ହେବ, ଟ୍ୟୁବୱେଲ୍ ହେବ ହେବ କହିକି ପୁଣି ଏ ବର୍ଷ ପୁଣି ସେଇ ଆକ୍ରାନ୍ତରେ ପଡ଼ିଲେଣି।
ବର୍ତ୍ତମାନ କେତେ ଜଣ ଆକ୍ରାନ୍ତ ହେଲେ?
ଆକ୍ରାନ୍ତ ହେଲାନି, ଜଣେ ତ ଡେଥ୍ କରିଗଲାଣି ଝାଡ଼ାରେ, ପୁଣି ଯାଇଛନ୍ତି ମେଡ଼ିକାଲ, ପୁଣି ଆହୁରି 2 ଜଣ ହେଲେଣି, ପୁଣି ଆହୁରି ହେବାକୁ ସମ୍ଭାବନା ଅଛି। ମୁଁ ସେଗୁଡ଼ାକ ବି ଗ୍ୟାରେଣ୍ଟି ଦେଇପାରୁନି। ପରିବାର ଆମର ମାନେ 8ଟା ଘର ଅଛି, 8ଟା।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।